ଜୟ ଜଗନ୍ନାଥ ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଜାତ ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସ 2026 ମସିହାର ରେଜଲ୍ଟ କିଭଳି ଭାବରେ ରହିବ। ଏବଂ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ତା ପୂର୍ବରୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଆଉ ଗୋଟିଏ କଥା, ଆପଣଙ୍କୁ ପ୍ଲେ ଲିଷ୍ଟରେ ଏବଂ ଡେସ୍କ୍ରିପସନରେ ଟୋଟାଲି 2026 ମସିହାର ରାଶିଫଳ ଏବଂ କ୍ୟାରେକ୍ଟରିଷ୍ଟିକ୍, ସବୁ ରାଶିମାନଙ୍କର ପ୍ରକୃତି କିଭଳି ସେମାନେ ହେଇଥାନ୍ତି ସେ ବିଷୟରେ ମଧ୍ୟ ସବୁ ଦିଆଯାଇଛି। ସେଠୁ ଯାଇ ଆପଣ ଲିଙ୍କରୁ ଆପଣ ଚେକ୍ କରିପାରିବେ ଏବଂ ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଧନୁ ରାଶି ବା ଲଗ୍ନଜାତ ବ୍ୟକ୍ତି ବିଶେଷଙ୍କର। ଆପଣ ଲଗ୍ନ ଉପରେ ବା ରାଶି ଉପରେ ରାଶିର ମାଲିକ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଏହା ହେଉଛି ଭଲ, ଆପଣଙ୍କ ମାନସିକ ସ୍ଥିତି ଇଣ୍ଟେଲିଜେନ୍ସରେ ବୃଦ୍ଧି କରିବେ, ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଭଲ, ହେଲ୍ଥ ମଧ୍ୟ ଭଲ ରହିବ। କିନ୍ତୁ ଏଠି ରାହୁଙ୍କର ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ଉପରେ ରହିଛି। ବୃହସ୍ପତି ଏଠି ବକ୍ରି ଅଛନ୍ତି। ବୃହସ୍ପତି ବକ୍ରି ଥିବା ଯୋଗୁଁ ସେ ତ ଚେଷ୍ଟା କରିବେ ଆପଣଙ୍କୁ ଭଲ ହେଲ୍ଥ ଦେବା ପାଇଁ, କିନ୍ତୁ ସପ୍ତମ ସ୍ଥାନ ହେଉଛି ମାରକ ସ୍ଥାନ, ରାହୁଙ୍କର ସ୍ଥିତି ସେଠି ଥିବାରୁ ଆଭରେଜ ହେଲ୍ଥ ରହିବ, ବେଶୀ ଭଲ ନାହିଁ। ଏବଂ ଦ୍ୱିତୀୟ ସ୍ଥାନରେ ଗୁଡ଼ାଏ ଗ୍ରହମାନଙ୍କର ସ୍ଥିତି, ମଙ୍ଗଳ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବେଶୀ ଭଲ ନୁହେଁ। ତଥାପି ମଙ୍ଗଳ ହେଉଛନ୍ତି ପଞ୍ଚମାଧିପତି ହେଇଥିଲା ବେଳେ ସୂର୍ଯ୍ୟ ହେଉଛନ୍ତି ନବମାଧିପତି। ସେ ଦୃଷ୍ଟିକୋଣରୁ ଆପଣଙ୍କ ଓଭରଅଲ୍ ଠିକ୍ ଠାକ୍ ରହିବ। କିନ୍ତୁ ଏଠି ଷଷ୍ଠାଧିପତି ଥିବାରୁ ଏହା ଜେନେରାଲି ଭଲ ନୁହେଁ। ଫେର ବି ଅର୍ଥ ତ୍ରିକୋଣ ମାଲିକ ଅର୍ଥ ତ୍ରିକୋଣ ଥିବାରୁ ଫାଇନାନ୍ସ ଦୃଷ୍ଟିକୋଣରୁ ଆପଣଙ୍କର ଭଲ, କିନ୍ତୁ ଆପଣ ସ୍ପାଉସଙ୍କର ହେଲ୍ଥ ପାଇଁ ଏବଂ ଆପଣଙ୍କ ମାନସିକ ସ୍ଥିତି ପାଇଁ ଭଲ ନୁହେଁ। ମାନସିକ ସ୍ଥିତି ସ୍ଥାନରେ ଶନିଙ୍କର ଅବସ୍ଥାନ ସ୍ଥିତିକୁ ଡିଷ୍ଟର୍ବ କରେ ଏବଂ ମନ ଦୁଃଖ ରହିବାର ସମ୍ଭାବନା ଏବଂ ନିଜ ଉପରେ ଆଳସ୍ୟ ମଧ୍ୟ ଆସିବାର ସମ୍ଭାବନା ରହିଛି ଶନିଙ୍କର ଦୃଷ୍ଟି ଲଗ୍ନ ଉପରେ ଆସୁଥିବାରୁ। କିନ୍ତୁ ଯଦି ଆପଣ ସ୍ପାଉସଙ୍କର ହେଲ୍ଥ ଦେଖିବେ ତାହେଲେ ସପ୍ତମ ଅଧିପତି ନିଜଠାରୁ ଅଷ୍ଟମ ସ୍ଥାନରେ ରହିଛନ୍ତି ଏବଂ ଦୁଇଟି କ୍ରୂର ଗ୍ରହ ସହିତ ରହିଥିବାରୁ ସ୍ପାଉସଙ୍କର ହେଲ୍ଥ କେବେ ବି ଭଲ ରହିବ ନାହିଁ ଏବଂ ଆପଣଙ୍କର ରାହୁ ମଧ୍ୟ ସପ୍ତମ ସ୍ଥାନ ଉପରେ ଦୃଷ୍ଟି ଦେଉଥିବାରୁ ସ୍ପାଉସଙ୍କର ହେଲ୍ଥ ଖରାପ ରହିବାର ସମ୍ଭାବନା ଅଧିକ ଦେଖାଉଛି। ଯଦି ଆପଣ କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବେ ତାହେଲେ କ୍ୟାରିୟରର ମାଲିକ ଯାଇକି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମକର ରାଶିରେ ଏବଂ କ୍ୟାରିୟର ସ୍ଥାନ ଉପରେ ଶନିଙ୍କର ଦୃଷ୍ଟି, ତାମାନେ ଆପଣଙ୍କର ଅର୍ଥ ଉପାର୍ଜନ ତ ବହୁତ ହେବ, କାରଣ ଏକାଦଶାଧିପତି ନବମାଧିପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିନ୍ତୁ କ୍ୟାରିୟର ସ୍ଥାନ ଉପରେ ଶନିଙ୍କର ଦୃଷ୍ଟି, କ୍ୟାରିୟରର ମାଲିକ ଶନିଙ୍କର ରାଶିରେ ଥିବାରୁ ଅତ୍ୟଧିକ ପରିଶ୍ରମ କଲା ପରେ ଆପଣଙ୍କୁ ଆର୍ଥିକ ସଫଳତା ଭଲ ମିଳିବ, କିନ୍ତୁ ପ୍ରଥମରୁ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ ଏ ମାସରେ। ଆଉ ଗୋଟିଏ ଦୃଷ୍ଟିକୋଣ ଯଦି ଦେଖିବେ ଆର୍ଥିକ ଦୃଷ୍ଟିକୋଣରୁ, ଆପଣ ପଞ୍ଚମାଧିପତି ମଧ୍ୟ ଉଚ୍ଚସ୍ଥ ସେଠି ଅଛନ୍ତି, ତେଣୁକରି ଆପଣ ପ୍ଲାନିଂ ବହୁତ ଷ୍ଟ୍ରଙ୍ଗ ହେବ। ପ୍ଲାନିଂ ଦ୍ୱାରା ମେହନତ କରି ଆପଣଙ୍କ ଅର୍ଥ ଇନକମ୍ ଭଲ ହେବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ସ୍ଥିତି ଭଲ, କ୍ୟାରିୟର ଦୃଷ୍ଟିକୋଣରୁ ଭଲ, କିନ୍ତୁ ମାନସିକ ସ୍ଥିତି ଏବଂ ସ୍ପାଉସଙ୍କର ହେଲ୍ଥ ଇସ୍ୟୁଜ୍ ଅଧିକ ସମ୍ଭାବନା ଦେଖାଉଛି ଧନୁ ରାଶି ବା ଲଗ୍ନଜାତ ବ୍ୟକ୍ତି ବିଶେଷଙ୍କ ପାଇଁ। ଯଦି ଆପଣ ବିଜନେସ୍ ଦେଖିବେ, ବିଜନେସ୍ ବି ସେଇ ସପ୍ତମ ସ୍ଥାନରୁ ଦେଖାଯାଉଥାଏ। ବିଜନେସ୍ର ସ୍ଥାନର ମାଲିକ ନିଜଠାରୁ ଅଷ୍ଟମରେ ରହିଛନ୍ତି ଏବଂ ବିଜନେସ୍ର ରାଶି ଉପରେ ରାହୁଙ୍କ ଇନଫ୍ଲୁଏନ୍ସ ରହୁଥିବାରୁ ବା ରାହୁଙ୍କ ଦୃଷ୍ଟି ରହିଥିବାରୁ ବିଜନେସ୍ ସ୍ଥିତିଟା ଏତେ ଭଲ ନାହିଁ ବା ଭଲ ଜେନେରାଲି କହିବାକୁ ଗଲେ ଭଲ ନାହିଁ। ଆଉ ବ୍ୟବସାୟ ସ୍ଥାନରେ ଗୋଟେ ବକ୍ରି ଗ୍ରହଙ୍କ ସ୍ଥିତି ବାରମ୍ବାର ଏଫର୍ଟକୁ ଦର୍ଶାଉଛି, ତେଣୁକରି ବିଜନେସ୍ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କର ସ୍ଥିତି ଭଲ ନାହିଁ। କମ୍ପିଟିସନ୍ ଦୃଷ୍ଟିକୋଣରୁ ଦେଖିବେ ଯଦି ତାହେଲେ ଦ୍ୱିତୀୟ ସ୍ଥାନରେ ମକର ରାଶିରେ ଯାଇକି କମ୍ପିଟିସନ୍ ମାଲିକ ଶୁକ୍ର ହୋଇ ରହିଥିବାରୁ ଆପଣ ଅତ୍ୟଧିକ ମେହନତ କଲା ପରେ ଯାଇକି ଆପଣଙ୍କର ଭାଗ୍ୟ ଏବଂ କର୍ମର ସଫଳତା ଦ୍ୱାରା ଆପଣଙ୍କୁ ସେଥିରେ ମଧ୍ୟ ସଫଳତା ମିଳିବ, କିନ୍ତୁ ସେଠି ମଧ୍ୟ ଅତ୍ୟଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ବିଦ୍ୟା ଦୃଷ୍ଟିକୋଣରୁ ଦେଖିଲେ ପଞ୍ଚମାଧିପତି ଉଚ୍ଚସ୍ଥ ଥିବାରୁ ବିଦ୍ୟା ବା କୌଣସି ପ୍ରକାର ଏଜୁକେସନ୍ ନେବା ପରିସ୍ଥିତିରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ବା ଏଜୁକେସନ୍ ଆପଣଙ୍କର ଭଲ ହେବ। ଏ ମାସରେ ଭଲ ଏଫର୍ଟ କରିବେ, ଭଲ ରେଜଲ୍ଟ ମିଳିବାର ଅତ୍ୟଧିକ ସମ୍ଭାବନା ରହିଛି। କାହିଁକିନା ଆପଣଙ୍କର ହେଲ୍ଥ ଠିକ୍ ଦେଖାଉଛି ଆଭରେଜ୍, ଆପଣ ସ୍ପାଉସଙ୍କର ହେଲ୍ଥ ବେଶୀ ଭଲ ନାହିଁ, ଆପଣ ମାନସିକ ସ୍ଥିତି ଭଲ ନାହିଁ, କମ୍ପିଟିସନ୍ ବା ଜବ୍ ପାଇଁ ହେଲେ ଭଲ, ବିଦ୍ୟା ଦୃଷ୍ଟିକୋଣରୁ ଭଲ। ଆଉ ଯଦି ସ୍ପିରିଚୁଆଲ୍ ଲାଇନ୍ ବା ସ୍ପିରିଚୁଆଲ୍ ଦୃଷ୍ଟିକୋଣରୁ ଦେଖିବେ ତାହା ମଧ୍ୟ ଭଲ। କେତୁଙ୍କର ନବମ ସ୍ଥାନର ସ୍ଥିତି ସ୍ପିରିଚୁଆଲ୍ ଲାଇନ୍ ପାଇଁ ଭଲ। ଆଉ ଯଦି ବୃହସ୍ପତି ହେଉଛନ୍ତି ଗୋଟେ ଦୈବିକ କୃପା ଗ୍ରହ ଏବଂ ଶନି ହେଉଛନ୍ତି ସମୟର ମାଲିକ, ତେଣୁକରି ନବମ ସ୍ଥାନ ଉପରେ କାଳପୁରୁଷର ନବମ ସ୍ଥାନ ବା ଆପଣଙ୍କ ଲଗ୍ନ ବା ରାଶି ଉପରେ ଦୁଇ ଜଣଙ୍କର ପ୍ରଭାବ ଥିବାରୁ ଆପଣଙ୍କର ମାନସିକ ସ୍ଥିତି ଉପରେ ଟିକେ ହଲଚଲ ଆସିବ ଏବଂ ହେଲ୍ଥରେ ଆପଣ ଆଇଦର ଇମ୍ପ୍ରୁଭ୍ କରିବେ ନହେଲେ ଲସ୍ କରିବେ। କାହିଁକି ନା ଶନି ଏବଂ ବୃହସ୍ପତିଙ୍କ ଦୃଷ୍ଟି ଯେଉଁଠି ଥାଏ ଆପଣଙ୍କ ଜାତକରେ ଦଶା ଅନ୍ତର୍ଦଶା ଯଦି ଆପଣଙ୍କର ଭଲ ସୁଟ୍ କରୁଛି ତାହେଲେ ଆପଣ ଏଠି ବହୁତ ବେନିଫିଟ୍ ରେଜଲ୍ଟ କରିବେ ଆଉ ନିଜେ ମଧ୍ୟ ବହୁତ ଆଚିଭମେଣ୍ଟ ଭଲ କରିବେ। ଯଦି ଖରାପ ରହିଛି ତାହେଲେ ଆଚିଭମେଣ୍ଟରେ ଖରାପ ଆସିବ। ଏହା ହେଉଛି 2026 ମସିହାର ଓଭରଅଲ୍ ଫେବୃଆରୀ ମାସ ରେଜଲ୍ଟ। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ରହିଲି, ଜୟ ଜଗନ୍ନାଥ।